ସରକାରରେ ୬ ମାସ, ଏଥର କେବଳ ନିଷ୍ପତ୍ତି ନୁହେଁ ବରଂ କାମ ଉପରେ ଫୋକସ୍। ନବୀନ ପଟ୍ଟନାୟକ କ୍ଷମତାକୁ ଆସିବାର ପ୍ରଥମ ଦିନରେ 5ଟି ଲାଗୁ କରି ସମସ୍ତଙ୍କୁ ସତର୍କ କରାଇଥିଲେ। ସଚିବାଳୟକୁ ଲୋକସେବା ଭବନ ନାଁରେ ନାମିତ କରି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ସରକାରଙ୍କ ପାଇଁ ଲୋକ ହିଁ ବଡ଼। 5ଟି ମୋ ସରକାର ପୁରୀର ରୂପ ବଦଳାଇବା ପାଇଁ ପ୍ୟାକେଜ ଥିଲା ବଡ଼ ନିଷ୍ପତ୍ତି। ହେଲେ ସ୍ମିତାରାଣୀ ପ୍ରସଙ୍ଗ, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ, ବିଧାନସଭା ଅଧିବେଶନ ଅଧାରୁ ବନ୍ଦ କରିବା ଭଳି ପ୍ରସଙ୍ଗରେ ସରକାରଙ୍କୁ ନାକେଦମ କରିଥିଲେ ବିରୋଧୀ।
ମେ 29, 2019, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଆଉ ସରକାରର ପ୍ରଥମ ଦିନରେ ଲାଗୁ ହେଲା 5ଟି। 5ଟି ସଚିବ ଭାବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଦିଆଯାଇଛି ଦାୟିତ୍ୱ। ହସ୍ପିଟାଲ, ଥାନା, ଆହାର କେନ୍ଦ୍ର ବୁଲି ସରକାରୀ ସେବାର ସ୍ଥିତି ପରଖୁଛନ୍ତି 5ଟି ସଚିବ ଓ ବରିଷ୍ଠ ଅଧିକାରୀ। ଅଭାବ ଅସୁବିଧା ସମୀକ୍ଷା ପରେ ଶୀଘ୍ର ଯୋଗାଇ ଦିଆଯାଉଛି ଆର୍ଥିକ ସହାୟତା। ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଦେବାକୁ କନ୍ଧମାଳରେ ମେଡିକାଲ କଲେଜ ଏବଂ କଟକ ବଡ଼ ଡାକ୍ତରଖାନା ପାଇଁ 1000 କୋଟି ଟଙ୍କା ଘୋଷଣା କରିଛନ୍ତି ସରକାର। ସେପଟେ ଦୁର୍ନୀତି କ୍ଷେତ୍ରରେ ଜିରୋ ଟଲେରାନ୍ସ ନୀତିକୁ ଅବଲମ୍ବନ କରିଛନ୍ତି ସରକାର। ବିଭିନ୍ନ ଦୁର୍ନୀତିରେ ଛନ୍ଦି ହୋଇଥିବା ପ୍ରାୟ 100 କର୍ମଚାରୀଙ୍କଠୁ ଅଧିକାରୀଙ୍କ ବିରୋଧରେ ହୋଇଛି କଠୋର କାର୍ଯ୍ୟାନୁଷ୍ଠାନ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ କ୍ଷେତ୍ର କରିବା ପାଇଁ 3208 କୋଟି ଆଗାମୀ 3 ବର୍ଷରେ ଖର୍ଚ୍ଚ କରିବେ ସରକାର। ଶ୍ରୀମନ୍ଦିର ଚାରିପଟେ 75 ମିଟର ପର୍ଯ୍ୟନ୍ତ ମଠ, ମନ୍ଦିର, ଘର ଓ ବଜାର ଉଚ୍ଛେଦ ପରେ ବଦଳିବାରେ ଲାଗିଛି ପୁରୀର ରୂପରେଖ। ପ୍ରଭାବିତ ଲୋକଙ୍କୁ ପ୍ୟାକେଜ ଦେଇ ଥଇଥାନ ବି କରିଛନ୍ତି ସରକାର। ସ୍ୱର୍ଗଦ୍ୱାରର ବିକାଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମହାତ୍ମା ଗାନ୍ଧୀ ଜୟନ୍ତୀରୁ ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗରେ ଲାଗୁ ହୋଇଛି ମୋ ସରକାର। କିଭଳି ସରକାର ସେବା ମିଳୁଛି, ସିଧାସଳଖ ଲୋକଙ୍କ ସହ କଥା ହୋଇ ଫିଡବ୍ୟାକ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜିଠୁ ଖାଦ୍ୟ ଯୋଗାଣ ବିଭାଗ, ମହିଳା ସଶକ୍ତିକରଣ ବିଭାଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, କୃଷି, ସମବାୟ, ବାଣିଜ୍ୟ ଓ ପରିବହନ ଭଳି 6ଟି ବିଭାଗରେ ବି ଲାଗୁ ହୋଇଛି ମୋ ସରକାର।
ପାଳି ସରକାର ତ ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ସବୁ 5ଟି ରଖାହେଇଛି। 5Tରେ ସବୁ କଥା ପ୍ରାୟତଃ ରହୁଛି, ଯେଉଁଟା ଜନମଙ୍ଗଳ, ରାଷ୍ଟ୍ରରେ ଲୋକମାନଙ୍କର ହିତ ପାଇଁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର, ଇଏ ତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ପଞ୍ଚମ ପାଳିର ୬ ମାସ ମଧ୍ୟରେ ବାତ୍ୟା ଫୋନିର ସଫଳ ମୁକାବିଲା ସହ ପୁନରୁଦ୍ଧାର କାମରେ ସଫଳ ହୋଇଛନ୍ତି ସରକାର। ପୁଣି ଥରେ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ ଆମ ରାଜ୍ୟ, କାରଣ 2023 ବିଶ୍ୱକପ୍ ହକି ଓଡ଼ିଶାରେ ହେବ।
2023 Men's Hockey World Cup ଓଡ଼ିଶାରେ ହବ। ଆପଣମାନେ ଖୁସି ତ? ୱାର୍ଲଡ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ।
ସେପଟେ ଧାନ ବିକ୍ରିରେ ସ୍ୱଚ୍ଛତା ଆଣିବା ପାଇଁ ଚାଷୀଙ୍କ ଆଧାର ସଂଯୋଗ ସହ ଟୋକନ ବ୍ୟବସ୍ଥା ହୋଇଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଏହାକୁ ସମ୍ପାଦିତ ହେଉଥିବା ସରକାର କହିଛନ୍ତି। ସେପଟେ ଏସ୍ଏଚ୍ଜିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରଥମେ ଧାନ କିଣା ଏବଂ ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମଧ୍ୟାହ୍ନ ଭୋଜନ ଯୋଜନାରେ ସାମିଲ କରାଯାଇଛି।
ଗଭର୍ଣ୍ଣମେଣ୍ଟର ଆଚିଭମେଣ୍ଟସ୍ ତ ଆପଣ ଦେଖନ୍ତୁ, କେବଳ ହକି ନୁହେଁ, ଆମେ 2020ରେ ଅଣ୍ଡର 17 ୱିମେନ୍ ୱାର୍ଲଡ଼ କପ୍ ଯେଉଁଟା ଫିଫା, ତାକୁ ମଧ୍ୟ ଆମେ ଏଠି ଅର୍ଗାନାଇଜ୍ କରିବୁ। ତାପରେ ରେସଲିଂ ଚାମ୍ପିଅନସିପ୍ ଗୋଟେ ଅଛି, ହକି ପ୍ରୋ ଲିଗ୍ ଜାନୁଆରୀରୁ ଆରମ୍ଭ କରି ମେ ମାସ ପର୍ଯ୍ୟନ୍ତ ହେବ, ଯେଉଁଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼। ଏବଂ ଆଗାମୀ ଦିନରେ ଆମର କଟକରେ ମଧ୍ୟ ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଲେଭେଲର ମ୍ୟାଚ୍ କିଛି ହେବ।
ସ୍ୱଚ୍ଛ ନିର୍ମଳ ସିଷ୍ଟମ ଏଥର ଇଭଲ୍ଭ କରାହେଇଛି। ଆଧାର ସିଡ଼ିଂ କରାହେଇଛି। ଚାଷୀ, ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ ଆମେ ଦେଇଛେ, ଯେଉଁ ଟୋକେନ୍ ସିଷ୍ଟମ ପୁରା ଏକଦମ ସାଇଣ୍ଟିଫିକାଲି କରାଯାଇଛି।
ଚଳିତ ବର୍ଷ 15,000 ସ୍କୁଲରେ 15,000 SHG group ଚଳିତ ବର୍ଷ ଆମେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦେଉଛୁ।
୬ ମାସରେ ଶୀଘ୍ର ନିଷ୍ପତ୍ତି ଓ ତାର କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ହେଲେ ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ପ୍ରସଙ୍ଗ, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଲାଭ ପାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧାନସଭା ଅଧିବେଶନ ଅଧାରୁ ବନ୍ଦ ଭଳି ପ୍ରସଙ୍ଗରେ ସରକାରଙ୍କୁ ନାକେଦମ କରିଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତ ପବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏବେ ତାମିଲନାଡୁ ଓ ପୁଡୁଚେରୀରେ ଚାଲିଛି ଦ୍ୱିତୀୟ ବର୍ଷା ଋତୁ। କିନ୍ତୁ ଆମେ ଯେଉଁ ବର୍ଷା କଥା କହିବାକୁ ଯାଉଛୁ ତାହା ଅଦ୍ୱିତୀୟ ବର୍ଷା, କାରଣ ଏ ବର୍ଷାରେ ପାଣି ନୁହେଁ, ବର୍ଷିଛି ଟଙ୍କା। ଟଙ୍କାଏ କି 2 ଟଙ୍କା ନୁହେଁ, ଏକକାଳୀନ 500 ଆଉ 2000 ଟଙ୍କିଆ ନୋଟ ବର୍ଷା। ଆଉ ଏ ବର୍ଷା ହୋଇଛି ଏକ ବରଯାତ୍ରୀ ଶୋଭାଯାତ୍ରାରେ। ଏ ବରଯାତ୍ରୀ ଶୋଭାଯାତ୍ରାରେ ବର ଓ ବରଯାତ୍ରୀଙ୍କ ଉପରେ ବର୍ଷା କରାଯାଇଥିଲା ନୋଟ। ବରର ସମ୍ପର୍କୀୟମାନେ କାର ବନେଟ୍ ଉପରେ ଚଢ଼ି ବର ଏବଂ ଅନ୍ୟ ବରଯାତ୍ରୀଙ୍କ ଉପରେ ଏହି ନୋଟ୍ ବର୍ଷା କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବର୍ଷା କରାଯାଇଛି। ବରଯାତ୍ରୀ ଶୋଭାଯାତ୍ରାରେ ହେଉଥିବା ଏହି ଟଙ୍କା ବର୍ଷା ସମୟରେ କେତେକ ଏହାକୁ ଗୋଟାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ବରଯାତ୍ରୀ ଶୋଭାଯାତ୍ରା ଗୁଜରାଟର ଜାମନଗରର। ଏଥିରେ ବର ହେଲିକପ୍ଟରରେ ଆସିଥିଲା। ଖୁବଶୀଘ୍ର ମୋବାଇଲ ସେବା ଜିଓ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି new all in one plan ଅର୍ଥାତ୍ ଏଆଇଓ। ଏଥିରେ ଅନଲିମିଟେଡ୍ ଭଏସ୍ ଏବଂ ଡେଟା ରହିବ। ଅଲଗା ମୋବାଇଲ ନେଟୱାର୍କକୁ କଲ୍ ପାଇଁ ରହିବ ବ୍ୟବହାର ଉପଯୋଗୀ ବ୍ୟବସ୍ଥା। ଜିଓର ଏହି ପ୍ଲାନ୍ ଆସନ୍ତା 6 ଡିସେମ୍ବର ଠାରୁ ଆରମ୍ଭ ହେବ। ଏହି ନୂଆ ଏଆଇଓ ପ୍ଲାନ୍ର ଦର 40% ଯାଏଁ ଅଧିକ ରହିବ, କିନ୍ତୁ ଗ୍ରାହକମାନେ 300% ଅଧିକ ସୁବିଧା ପାଇପାରିବେ। ଏହାଦ୍ୱାରା ସବୁ ଗ୍ରାହକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆଶା ରଖିଛି ଜିଓ। ଗ୍ରାହକଙ୍କ ନିକଟରେ ପହଞ୍ଚିବା ଏବଂ ତ୍ୱରିତ ସୁବିଧା ଯୋଗାଇବା ପାଇଁ ଜିଓ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଭାରତୀୟ ଟେଲିକମ୍ ସେବା କ୍ଷେତ୍ରରେ ନିଃଶୁଳ୍କ 4G VoLTE ସେବା ଯୋଗାଇବା ଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲା। ଜାତୀୟ ବଜାରରେ ଦ୍ରୁତ ଏବଂ ସୁଲଭ ଡେଟା ଯୋଗାଇ ଜିଓ ପ୍ରତ୍ୟେକ ଭାରତୀୟଙ୍କୁ ଡାଟାଗିରିର ସୁଯୋଗ ଦେଇଥିଲା।